ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। Friends, ଆଜି କିଛି ଏଜୁକେସନାଲ୍ ନ୍ୟୁଜ୍ ଉପରେ ଆମେ କିଛି ତଥ୍ୟ ଜାଣିବା, ଯେମିତିକି ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କ ମେସେଜ୍ ରହିଛି ସମସ୍ତ ହାଇସ୍କୁଲମାନଙ୍କୁ ଏବଂ ସମସ୍ତ ସ୍କୁଲମାନଙ୍କୁ ମଧ୍ୟ। ଏବଂ ଆପଣମାନେ ଦେଖିପାରୁଥିବେ କି କର୍ମଚାରୀ ପଜିଟିଭ୍ ହେବା ପରେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି ଏବଂ ତାପରେ ଗଣଶିକ୍ଷକଙ୍କୁ ନୋଟିସ୍ ଏବଂ ତାପରେ ଆପଣଙ୍କର ଯେଉଁ ଆଫିଲିଏସନ୍ ରହିଛି ବିଇଡ଼ିର, ତାର କେଉଁ ସ୍କୁଲ ଗୁଡ଼ିକ ଆଫିଲିଏସନ୍ ରହିଛି, କେଉଁ କେଉଁ ମସିହା ଥିଲା, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଯାହାଫଳରେ କି ଆପଣ ଯେଉଁ ଡାଟା ଆପଣ ରହିଛି ଆପଣଙ୍କ ନଲେଜ ଭିତରକୁ ଆସିପାରିବ ଏବଂ ଆପଣ ପୁରାପୁରି ଏୱାର ହେଇପାରିବେ ଏବଂ ଆପଣଙ୍କର ଜବ୍ ପ୍ରଫେସନାଲ୍ ପ୍ରତି ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆପଣ କରିନାହାନ୍ତି ତ ନିଜର ଚ୍ୟାନେଲ୍ ଭାବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ, ଏଜୁକେସନାଲ୍ ନ୍ୟୁଜ୍ ଆପଣଙ୍କର ଯେଉଁ ହେଲ୍ପଫୁଲ୍ ରହିବ ଆପଣଙ୍କ ଡେଲି ଜବ୍ ଲାଇଫ୍ରେ, ଯାହାଫଳରେ କି ଆପଣ ଅପଡ଼େଟ୍ ରହିପାରିବେ, ଏଜୁକେସନାଲ୍ ଅପଡ଼େଟ୍ ରହିପାରିବେ ଏବଂ ଆପଣଙ୍କର ଯେକୌଣସି ରିକ୍ରୁଟମେଣ୍ଟ ଆସିଲା ଜବ୍ ବାବଦରେ ସେଗୁଡ଼ିକ ଆପଣ ମଧ୍ୟ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଯେଉଁ ପେପର କଟିଂଟି ମୁଁ ଆପଣଙ୍କୁ ଦେଖାଉଛି, ଦେଉଗାଁ କୁର୍ତ୍ତୋଲା ହାଇସ୍କୁଲ କର୍ମଚାରୀ ପଜିଟିଭ୍ ପରେ ସ୍କୁଲ ବନ୍ଦ। ଦେଉଗାଁରେ କ'ଣ ହେଇଛି ନା ଶୁକ୍ରବାର ସ୍କୁଲ ବନ୍ଦ କରିଦିଆଯାଇଛି। କାହିଁକି ନା ହାଇସ୍କୁଲର ଯେଉଁ ଶିକ୍ଷକ ରହିଥିଲେ ବା ଯେଉଁ କର୍ମଚାରୀ ରହିଥିଲେ ସେମାନେ ପଜିଟିଭ୍ ବାହାରିଲା। ପଜିଟିଭ୍ ପରେ ଯେହେତୁ ନିୟମ ରହିଛି ବା ପ୍ରକ୍ରିୟା ଯାହା ବି ରହିଛି, ଯେହେତୁ ଅନ୍ୟ ପିଲାମାନେ ଯେମିତି ପଜିଟିଭ୍ ନ ହୁଅନ୍ତୁ ଏବଂ ଅନ୍ୟ କର୍ମଚାରୀ ପ୍ରାୟତଃ ପଜିଟିଭ୍ ହେବାର ସମ୍ଭାବନା ରହିଛି, ସେଥିପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଯାଇଛି। ତାପରେ ଆପଣଙ୍କର ରହିଛି ନେକ୍ସଟ ପଏଣ୍ଟ ରହିଛି ଜାଲ ଦକ୍ଷତା ସାର୍ଟିଫିକେଟ୍ ପ୍ରଦାନ, 40 ଗଣଶିକ୍ଷକକୁ କାରଣ ଦର୍ଶା ନୋଟିସ୍। ଏଇ ନୋଟିସଟା ଆପଣ ଦେଖୁଥିବେ କି ବୌଦ୍ଧର ରହିଛି ଯେ ଯେଉଁ ଫିଜିକାଲ ଆପଣଙ୍କର ଯେଉଁ ଜାଲ ଦକ୍ଷତା ସାର୍ଟିଫିକେଟ୍, ଆପଣ ଯେଉଁ ବିଇଡ଼ି କିମ୍ବା ଡାଏଟ୍ କିମ୍ବା ସିଟି କରିବା ଯେଉଁ ସାର୍ଟିଫିକେଟ୍ ଆପଣ ଦିଆଯାଏ, 40 ଗଣଶିକ୍ଷକ ସେଟା ଫେକ୍ ବା ଯେଉଁ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ, ଯାହାଫଳରେ କି ସେମାନଙ୍କ ସାର୍ଟିଫିକେଟ୍କୁ ବାତିଲ କରିଦିଆଯାଇଛି ଏବଂ ସେମାନଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ଏଇଟା ଆପଣଙ୍କର ଘଟିଛି ବୌଦ୍ଧରେ ଏବଂ ଏଠି 85 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ପାଇଁ ଆବେଦନ କରିବା ପରେ ସେମାନେ ପ୍ରଦାନ କରୁଥିବା ଦକ୍ଷତା ପରୀକ୍ଷା ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯାଇଥିଲା। ସେଠାରେ 40 ଜଣ ଦକ୍ଷତା ପରୀକ୍ଷା ସାର୍ଟିଫିକେଟ୍ ନକଲ ବୋଲି ଜଣାପଡ଼ିବା ପରେ ବୌଦ୍ଧ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ଅବଗତ କରାଯିବା ପରେ ଉକ୍ତ ଗଣଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି, ଯେହେତୁ ସେମାନେ ସାର୍ଟିଫିକେଟ୍ ଜାଲ ଦେଇଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ତାଙ୍କ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ତାପରେ ଯିବା ଆମେ ନେକ୍ସଟ ନ୍ୟୁଜ୍କୁ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଦାବି କି ରବିବାର ସ୍କୁଲ ବନ୍ଦ ରହୁ। ଆପଣମାନେ ଜାଣନ୍ତି କି ରବିବାର ଏବଂ ସଟରଡେ ଏବଂ ଆପଣଙ୍କର ସଣ୍ଡେ ଦୁଇଟି ଲଗେଇକି ଆପଣଙ୍କର 100 ଡେଜ୍ ଆପଣଙ୍କର ଫିକ୍ସ କରାଯାଇଥିଲା ଯେ କି ପିଲାମାନଙ୍କୁ ପଢ଼ାଇବା ପାଇଁ ଏବଂ ଟାର୍ଗେଟ୍ ମଧ୍ୟ ଦିଆଯାଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। କିନ୍ତୁ ଯେହେତୁ ଓଷ୍ଟା ସଂଘ ଦାବି କରିଥିଲେ କି ଯେହେତୁ ପିଲାମାନଙ୍କର ମାନସିକ ସନ୍ତୁଳନ ଆମେ ରକ୍ଷା କରିବାର ଅଛି ଏବଂ ଶିକ୍ଷକମାନେ ଯେହେତୁ ବହୁତ ଦୂରରୁ କାର୍ଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ନିଜ ଘର କଥା ବୁଝିବାର ଅଛି, ଫ୍ୟାମିଲି କଥା ବୁଝିବାର ଅଛି, ତାଙ୍କର ବି କିଛି ପର୍ସନାଲ୍ କାର୍ଯ୍ୟ ବି ରହିଛି, ତେଣୁ ରବିବାରଟା ଯେମିତି ଏଜ୍ ୟୁଜୁଆଲ୍ ବନ୍ଦ ରହୁଥିଲା ସେମିତି ବନ୍ଦ ରହୁ ବୋଲି ଦାବି ଜଣାଇଥିଲେ। କିନ୍ତୁ ସରକାର ଯେହେତୁ 100 ଦିନର ଟାର୍ଗେଟ୍ ଦିଆଯାଇଛି, ପିଲାମାନଙ୍କର ପରୀକ୍ଷାକୁ ଆଖି ଆଗରେ ରଖିକି ସେଗୁଡ଼ିକୁ ବାତିଲ କରିଦେଇଥିଲେ ଏବଂ ରୋକଠୋକ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ମଧ୍ୟ ତାହାକୁ ବାତିଲ କରିଦେଇଥିଲେ ଏବଂ ମନା କରିଦେଇଥିଲେ ଯେ ରବିବାର ଦିନ ଛୁଟି ରହିବ ନାହିଁ ଏବଂ ଯେଉଁ ପର୍ବପର୍ବାଣୀ ରହୁଛି, ପୂଜା ରହୁଛି, ତାହା ଉପରେ ବିଚାରକୁ ନିଆଯିବ ବୋଲି ସେ ମଧ୍ୟ ଏଥିରେ ସ୍ପଷ୍ଟୋକ୍ତି ଦେଇଛନ୍ତି। କିନ୍ତୁ ଏଇ ଯେଉଁ ସ୍କୁଲ କଲେଜ ଯେଉଁ ଗଣ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଯେଉଁ ରହିଛନ୍ତି, ସେମାନେ କିନ୍ତୁ ରବିବାର ସ୍କୁଲ ବନ୍ଦ ରହିବା ପାଇଁ ସେ ମଧ୍ୟ ଦାବି କରିଆସିଛନ୍ତି, ଯାହାକି ମୁଁ ଆପଣଙ୍କୁ ପଏଣ୍ଟ କହିଲି, ସେ ପଏଣ୍ଟକୁ ସେ ରଖିଛନ୍ତି କି ଏଇଭଳିଆ ମାନସିକ ସନ୍ତୁଳନକୁ ରଖିଛନ୍ତି କି ସିଲାବସ୍କୁ ଯେଉଁ କ୍ଲାସ୍ ମଧ୍ୟ ଯେହେତୁ କମେଇ ଦିଆଯାଇଛି, ସିଲାବସ୍ର ପଏଣ୍ଟ କମେଇ ଦିଆଯାଇଛି, ସେଥିପାଇଁ ଏଇସବୁ ପଏଣ୍ଟକୁ ସେ ଦାବି ଆକାରରେ ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁ ଗଣଶିକ୍ଷା ବିଭାଗକୁ ଜଣାଇଛନ୍ତି। ତାପରେ ଆପଣଙ୍କୁ ଏଇଟା ଲେଟରଟି ପୁରୁଣା ହେଇଥିଲେ ମଧ୍ୟ ଆପଣଙ୍କୁ ଏଇଟା ବହୁତ କାମରେ ଆସିପାରେ ଯେ କି ୟୁନିଫର୍ମ ବାବଦରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଦେଖିବାକୁ ମିଳୁଛି। ଏବଂ ୟୁନିଫର୍ମ ଦେଖନ୍ତୁ, ଆମେ ୟୁନିଫର୍ମ ପାଇଁ କୌଣସି ଶିକ୍ଷକ ପଇସା ପାଉନାହାନ୍ତି ବା ୟୁନିଫର୍ମ ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଟିଚରମାନଙ୍କୁ କୌଣସି ପ୍ରକାରର ଫାଇନାନ୍ସ ସପୋର୍ଟ ଦିଆଯାଉନାହିଁ। ତେଣୁ ୟୁନିଫର୍ମ ପିନ୍ଧିବା, ଯେ ଶିକ୍ଷକ ୟୁନିଫର୍ମ ପିନ୍ଧିକି ସ୍କୁଲ ଯିବ, ୟୁନିଫର୍ମ ପିନ୍ଧିକି ଯଦି ନ ଯାଇଥିବ ତାଙ୍କ ଦରମା ବନ୍ଦ କରାଯିବ, ଏମିତିଆ ସେଇଟା ଗୋଟେ ନୁହେଁ। କାହିଁକିନା ଯେତେବେଳେ ଆପଣଙ୍କର ଅପରାଜିତା ମ୍ୟାମ୍ ଥିଲେ, ସେକ୍ରେଟାରୀ ଥିଲେ, ସେତେବେଳେ ଟିଚରମାନଙ୍କୁ ଗୋଟେ ଅପିଲ ରହିଥିଲା ଯେ ଆପଣ ୟୁନିଫର୍ମ ପିନ୍ଧନ୍ତୁ। ୟୁନିଫର୍ମ କାହିଁକି ପିନ୍ଧିବେ ନା ଯେହେତୁ ଗୋଟେ ସେମ୍ ଇକ୍ୱାଲିଟି ତିଆରି।
କରାଯିବ ବା ଶିକ୍ଷକମାନଙ୍କ ଉପରେ ଗୋଟେ ଏକତା ମନୋଭାବ ତିଆରି କରାଯିବ, ସେଥିପାଇଁ ୟୁନିଫର୍ମଟାକୁ ବ୍ୟବସ୍ଥା କରାଯାଇଥିଲା। ଆପଣ ସେଟାକୁ ପ୍ରାଇମେରୀ କୁହନ୍ତୁ, ଅପର ପ୍ରାଇମେରୀ କୁହନ୍ତୁ କିମ୍ବା ଆପଣ ହାଇସ୍କୁଲ ଲେବୁଲରେ ମଧ୍ୟ କୁହନ୍ତୁ, uniform is not mandatory of a teacher and they can wear any things, any types of shirts or pants, but that should be informally because they are the teachers, they are the reflection of society, so they have to wear the formal shirts and pants, okay? ତେଣୁ ସେମାନେ ଫର୍ମାଲ ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧିବା ଦରକାର, କିନ୍ତୁ ସେଥିପ୍ରତି ସଜାଗ ରହିବା ଦରକାର। କିନ୍ତୁ ଯେ କି ଅଫିସର ଆସିବେ, ୟୁନିଫର୍ମ ବାବଦରେ କୌଣସି ଇସ୍ୟୁ ଦେଖାଇ ଯେ କି ଆପଣଙ୍କର ଦରମା ବନ୍ଦ କରିବେ ଏବଂ ଆପଣଙ୍କୁ ଧମକାଇବେ କିମ୍ବା ଆପଣଙ୍କୁ ୱାର୍ଣ୍ଣିଂ କରିବେ, ସେମିତି ପ୍ରକାର ବ୍ୟବସ୍ଥା ନାହିଁ। ଏ ଲେଟରଟି ଆପଣ ଦେଖିପାରୁଥିବେ 13/5/2016ରେ। ସେଥିପାଇଁ ଆପଣ ଦିଅନ୍ତୁନି। ଏଠି ଆପଣଙ୍କୁ ଇନଫର୍ମେସନ୍ RTI ଆକ୍ଟରେ ମଗାଯାଇଥିଲା, ଯାହାକି ଲେଟର ରିପ୍ଲାଏ ଆସିଥିଲା। ଏଇଠି ଆପଣଙ୍କୁ ମୁଁ ଦେଖାଉଛି କି ଲେଖାଯାଇଛି କି dress or provision any funds of the teachers to purchase such uniform doesn't arise। ଅର୍ଥାତ୍ ଟିଚରମାନଙ୍କୁ ଫର୍ମ ୟୁନିଫର୍ମ କିଣିବା ପାଇଁ ସେମିତି କିଛି ଫଣ୍ଡସ୍ ଦିଆଯାଉନାହିଁ କିମ୍ବା ତାଙ୍କୁ ମଧ୍ୟ ଦାବି କରାଯାଏ। ଆପଣ ଜାଣନ୍ତି କି ପୁଲିସମାନଙ୍କୁ ଫର୍ମ ଦିଆଯାଉଛି, ଦମକଳମାନଙ୍କୁ ତାଙ୍କୁ ୟୁନିଫର୍ମ ଫଣ୍ଡ ଦିଆଯାଉଛି ଏବଂ ଯେଉଁଠି ବି ୟୁନିଫର୍ମ ବ୍ୟବସ୍ଥା ଲାଗୁ କରାଯାଇଛି, ସେଠି ଫଣ୍ଡ ଦିଆଯାଉଛି, ନା କି ସେମାନେ ନିଜ କଷ୍ଟରେ ପିନ୍ଧିକି ଆସୁଛନ୍ତି, ତାଙ୍କୁ ତାଗିଦ କରାଯାଉଛି। ତାପରେ ଯିବା ଆମେ ନେକ୍ସଟ ନ୍ୟୁଜ୍ ଉପରକୁ। ଦେଖନ୍ତୁ, ଏଇଟା ଗୋଟିଏ ଡାଟା ରହିଛି। 11 ଖୋଲିବ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ, coaching centre, cinema hall. Andhra University B.Ed ର ଇକ୍ୱିଭାଲେଣ୍ଟ ନାହିଁ। ଏଠି ଦେଖନ୍ତୁ, ଓଡ଼ିଶା ଶିକ୍ଷକ ସଂଘ ଏଇଟାକୁ ପ୍ରସ୍ତୁତ କରିଛନ୍ତି। ନାଗାର୍ଜୁନ ୟୁନିଭର୍ସିଟିରେ 50% ଅଧିକ ବିଏଡ଼୍ କଲେଜର 2017, 18, 19, 20ରେ ଆଫିଲିଏସନ୍ ନାହିଁ ବୋଲି ଏଠି ଦର୍ଶାଯାଇଛି। ଏବଂ ଏଠି ଆପଣଙ୍କୁ ଦର୍ଶାଯାଇଛି ଆନ୍ଧ୍ରର ବହୁ ୟୁନିଭର୍ସିଟି। ଆପଣ ଏଟାକୁ ପୁରାପୁରି ଡାଟା କଭର୍ କରିକି ପଢ଼ିବେ। ଏଟାକୁ ମୁଁ PDF ଆକାରରେ ଆପଣଙ୍କୁ ଛାଡ଼ିଦେବି। ମୋର ଗ୍ରୁପ୍ ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ଲିଙ୍କ୍ ପାଇଯିବେ ଏବଂ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ତାର ଲିଙ୍କ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍କୁ ଗଲେ ତାକୁ ଉପରୁ ଡ୍ରାଗ୍ କରି ଦେଖିବେ, ସେଠି ଆପଣ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ପାଇଯିବେ। ଏଠି ମୁଁ ଦୁଇଟି ଜାଗାରେ ମୁଁ ଛାଡ଼ୁଛି, PDF ଆପଣଙ୍କୁ ମୁଁ ଦେଇଦେଉଛି। ଆପଣ ଦୁଇଟି ଜାଗାରେ ଯେକୌଣସି ଜାଗାରେ ପାଇପାରିବେ ଏବଂ ପ୍ରପର୍ ଡାଟା ଆପଣ ନେଇପାରିବେ। ଓକେ, ତାପରେ ଆମେ ଯିବା ନେକ୍ସଟ ନ୍ୟୁଜ୍ ଉପରକୁ। ଏଇ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଦେଖୁଥିବେ କି ଏଇଟା ହ୍ୟାଣ୍ଡ ରିଟେନ୍ ରହିଥିଲେ ମଧ୍ୟ ସତ୍ୟବ୍ରତ ସାହୁ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟଙ୍କ Department of School and Mass Education, Government of Odisha। ଅର୍ଥାତ୍ ଏଠି ଯେଉଁ ଭିଜିଟିଂ ଚାଲିଥିଲା ସମସ୍ତ ସ୍କୁଲ ଗୁଡ଼ିକ, ସେ ବହୁତ ପ୍ରଶଂସା କରିଛନ୍ତି ସମସ୍ତ ସ୍କୁଲର ପ୍ରିପାରେସନ୍କୁ ନେଇକି। ଯେମିତି କୋଭିଡ଼-19ର ଯେଉଁ SOP ଦିଆଯାଇଥିଲା, ପ୍ରାୟ ମ୍ୟାକ୍ସିମମ୍ ସ୍କୁଲ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେଥିପାଇଁ ଲାଷ୍ଟକୁ ସେ ଆପଣ ଦେଖନ୍ତୁ ଅଲ୍ the best ବୋଲି ଲେଖିଛନ୍ତି, ଯେ କି ଫାଣ୍ଟାଷ୍ଟିକ୍ ଜବ୍ କରୁଛନ୍ତି ସମସ୍ତେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଏବଂ କିପ୍ ଇଟ୍ ଅପ୍, ତାହାକୁ ଜାରି ରଖିବା ପାଇଁ ମଧ୍ୟ ସେ ମେସେଜ୍ ଦେଇଛନ୍ତି। କିନ୍ତୁ ସେ ୟାରି ଭିତରେ କିଛି ପଏଣ୍ଟକୁ ଫଲୋ କରିବା ପାଇଁ ମଧ୍ୟ ସମସ୍ତ ଶିକ୍ଷକ ସମାଜକୁ ମଧ୍ୟ କିଛି ଦେଇଛନ୍ତି, ଯେମିତିକି 10ଟି ପଏଣ୍ଟ ଦେଇଛନ୍ତି। ଯେମିତିକି ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ ପଏଣ୍ଟ ଉପରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଜଣେଇବି ଏବଂ ଅନୁରୋଧ କରିବି ଯଦି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ସମସ୍ତ ଶିକ୍ଷକମାନେ ଜାଣିବା ନିହାତି ଭାବରେ ଆବଶ୍ୟକ। ଦେଖନ୍ତୁ, ଏଠି ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ ଦିଆଯାଇଛି କି ଯେଉଁ ସିଲାବସ୍ ତିଆରି ଯାଇଥିଲା, ସେଥିରେ ଆପଣଙ୍କୁ 30% ରିଡ୍ୟୁସ୍ କରାଯାଇଥିଲା ଏବଂ 70% ପିଲାମାନେ ପଢ଼ିବା ପାଇଁ ପ୍ରିପାରେସନ୍ କରାଯାଇଥିଲା। ଏଇଟା ଆପଣ ଜାଣନ୍ତି। କିନ୍ତୁ ପିଲାମାନଙ୍କ ଭିତରେ ବହି ଭିତରେ ସେମାନେ ଜାଣିପାରୁନାହାନ୍ତି, ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି ଯେ କି କେଉଁଟା ସେମାନଙ୍କର ଅଛି ଏବଂ କେଉଁଟା କଟିଛି। ସେଥିପାଇଁ ଶିକ୍ଷକମାନଙ୍କୁ ଏଠି କୁହାଯାଇଛି କି ତାଙ୍କର ସେଟାକୁ ରେଡ଼୍ ଇଙ୍କ ୟୁଜ୍ କରିବେ, ନାଲି ସ୍ୟାହି ୟୁଜ୍ କରିବେ ବା ନାଲି କାଳି ଯେଉଁଟାକୁ ଆମେ କହୁଛନ୍ତି, ନାଲି କାଳି ୟୁଜ୍ କରିକି ସେଗୁଡ଼ିକୁ ପଏଣ୍ଟ ଆଉଟ୍ କରିବେ ଏବଂ ଏଟାକୁ ଅଲଗା ହିଁ ବାଛିଦେବେ, ଯେମିତି ଏଇଟା ପଡ଼ିବ ନାହିଁ, ଏଗୁଡ଼ିକ କଟିଯାଇଛି। ସେମିତି କରିବା ପାଇଁ ଏଠି ଫାଷ୍ଟ ଇନଫର୍ମେସନ୍ ଦିଆଯାଇଛି। ତାପରେ ସେକେଣ୍ଡ ଇନଫର୍ମେସନ୍ ଦିଆଯାଇଛି କି ଟାଇମ୍ ଟେବୁଲ୍ ଯେଉଁ ପ୍ରସ୍ତୁତ କରାଯାଇଛି ଯେ କେଉଁ କ୍ଲାସ୍ରେ କ'ଣ ପଢ଼ାଯିବ, କେମିତି କ'ଣ ପଢ଼ାଯିବ, ସେଇ ଟାଇମ୍ ଟେବୁଲ୍ ନିଶ୍ଚିତ ଭାବରେ ପିଲାମାନଙ୍କ ସହିତ ସେୟାର କରିବା ପାଇଁ ଏଠି ନିର୍ଦ୍ଦେଶ ଦେଇଛନ୍ତି ସଚିବ ମହୋଦୟ। ଏବଂ ଥାର୍ଡ଼ ପଏଣ୍ଟ ଆପଣଙ୍କର ଅଛି କି ଯେଉଁ ଟିଚିଂ ରହିଛି, ଆପଣ ଅନଲାଇନ୍ କ୍ଲାସ୍ କରିଥିଲେ, ଆପଣ ଜାଣନ୍ତି ଅନଲାଇନ୍ କ୍ଲାସ୍ ହେଇଥିଲା। ଅନଲାଇନ୍ କ୍ଲାସ୍ରେ ଯଦି ମନେ କରନ୍ତୁ ଆପଣ ଚାପ୍ଟର 1ଟି କରିଛନ୍ତି, ତାହେଲେ ଆପଣ ଯେତେବେଳେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ଆପଣ ଚାପ୍ଟର 2ରୁ ଷ୍ଟାର୍ଟ କରିପାରିବେ ନାହିଁ। ଅର୍ଥାତ୍ ଆପଣ ଯେତେବେଳେ ଅନଲାଇନ୍ କ୍ଲାସ୍, ଅନଲାଇନ୍ ସହିତ ଆପଣଙ୍କର ଅଫଲାଇନ୍ କୌଣସି ପ୍ରକାର କନେକ୍ସନ୍ ନାହିଁ, ଅର୍ଥାତ୍ ଆପଣ ମୂଳରୁ ହିଁ ପୁଣି ଚାପ୍ଟର 1ରୁ ହିଁ କ୍ଲାସ୍ କରିବା ପାଇଁ ଏଠି ସଚିବ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆମେ ଯିବା 3 4 ନମ୍ବର ପଏଣ୍ଟକୁ। 4 ନମ୍ବର ପଏଣ୍ଟ ଏହା ହିଁ କୁହାଯାଇଛି କି the HM should officially distribute students for mentoring by teachers. The mentor teachers should regularly remain in touch with students to facilitate their learning. ଅର୍ଥାৎ ଆପଣ ଯେଉଁ ମନେ କରନ୍ତୁ ବିଭିନ୍ନ ପ୍ରକାର କ୍ଲାସ୍ ରହିଛି, ଆପଣ 100 ପିଲା ଅଛନ୍ତି, ଚାରୋଟି ଗ୍ରୁପ୍ କରିଛନ୍ତି ଏବଂ ଚାରୋଟି ଗ୍ରୁପ୍କୁ ଆପଣ ଚାରୋଟି ମେଣ୍ଟର ଟିଚର ପ୍ରସ୍ତୁତ କରିବେ ଏବଂ ସେ ମେଣ୍ଟର ଟିଚରକୁ କ'ଣ କରିବେ ନା ଷ୍ଟୁଡେଣ୍ଟ ଆପଣ ଡିଭାଇଡେଡ଼ କରିଦେଲେ ଯେ ମେଣ୍ଟର ଟିଚର ହିଁ କ'ଣ କରିବେ ନା ଟଚ୍ରେ ରହିବେ ସମସ୍ତ ଗ୍ରୁପ୍। ମନେ କରନ୍ତୁ ଏଇ ଗ୍ରୁପ୍ ସହିତ ମେଣ୍ଟର ଟିଚର ପୁରା କନେକ୍ସନ୍ ହେଇକି ରହିବେ, ଏ ଗ୍ରୁପ୍ ସହିତ ସମସ୍ତ ସୁଖ ସୁବିଧା ଅସୁବିଧା ସୁବିଧା ସମସ୍ତ ଦାୟିତ୍ୱ ସେଇ ଗ୍ରୁପ୍ର, ସେଇ ମେଣ୍ଟର ଟିଚର ହିଁ କହିବେ କ'ଣ ହେଇଛି ଅସୁବିଧା, କ'ଣ ହେଇଛି ସୁବିଧା, କ'ଣ କେମିତି ଆଗକୁ କରାଯାଇପାରିବ। ଏବଂ the absentees may be contacted over phone to guide them in learning. Okay, ଯଦି କିଛି ଆବସେଣ୍ଟିଜ୍ ଆସୁଛି କିମ୍ବା କିଛି ପ୍ରକାରର ଅନୁପସ୍ଥିତି ଦେଖାଯାଉଛି, ତାହେଲେ ଫୋନ୍ ଦ୍ୱାରା ଏଟାକୁ ଯୋଗାଯୋଗ କରିକି ସଲ୍ଭ କରିବା ପାଇଁ କୁହାଯାଇଛି। ଏବଂ 5 ନମ୍ବର ପଏଣ୍ଟ ଏଠି ଆପଣଙ୍କୁ କୁହାଯାଇଛି କି one teacher was found to be teaching from test paper, the teacher should refer to text book while teaching. ଅର୍ଥାତ୍ ଆପଣ କେବେ ବି ଟେଷ୍ଟ ପେପରକୁ ଫଲୋ କରନ୍ତୁ ନାହିଁ। ହାଇସ୍କୁଲମାନଙ୍କୁ କୁହାଯାଇଛି କି ଟେଷ୍ଟ ପେପର ଫଲୋ କରନ୍ତୁନି, ଆପଣ ଫଲୋ କରନ୍ତୁ ଟେକ୍ସଟ ବୁକ୍କୁ ଫଲୋ କରନ୍ତୁ। ଯେତେବେଳେ ଆପଣ ପଢ଼ାଉଛନ୍ତି, ଆପଣ ଟେଷ୍ଟ ପେପର ପ୍ରିପାରେସନ୍ ହେଇକି ଆସନ୍ତୁ, କିନ୍ତୁ ଯେତେବେଳେ ଆପଣ ପଢ଼ାଉଛନ୍ତି, ଟିଚିଂ କରୁଛନ୍ତି, ସେତେବେଳେ ଟେକ୍ସଟ ବୁକ୍କୁ ଆପଣ ଫଲୋ କରନ୍ତୁ, ଟେକ୍ସଟ ବୁକ୍କୁ ଆପଣ ଆଖି ଆଗରେ ରଖନ୍ତୁ। ତାପରେ ଆପଣଙ୍କର ଦିଆଯାଇଛି 6 ନମ୍ବର ପଏଣ୍ଟ ଦିଆଯାଇଛି କି students Labangagiri High School were found, ଗୋଟେ ସେ ଡାଟା ଏଠି ଦେଇଛନ୍ତି, Labangagiri High School found to be sitting in dark classrooms through the school environment is found to be very suitable for open air teaching. In such cases, HM should plan for open air teaching on dari maintaining social distance. ଅର୍ଥାତ୍ ସେଠି ଅନ୍ଧାରରେ ବସାଯାଇଥିଲା, environment found to be very suitable for open air, open air ଥିଲା କିନ୍ତୁ ଅନ୍ଧାର ହେଇଥିଲା, ସେଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର ଯେମିତି ବାହାରେ ବି ହେଲେ ଚଳିବ କିନ୍ତୁ ପିଲାମାନଙ୍କ ପାଇଁ ସୁଇଟେବୁଲ୍ ହେଉଥିବା ଦରକାର। ଏବଂ 7 ନମ୍ବର ପଏଣ୍ଟ ଏଠି କୁହାଯାଇଛି କି ଯେଉଁ ସ୍କିମ୍ ରହିଛି 100 ଡେଜ୍ର, 100 ଡେଜ୍ ପଢ଼ିବା ପାଇଁ ସେଇଟା ପ୍ରସ୍ତୁତ କରାଯିବା ଦରକାର। ଇଚ୍ ସ୍କୁଲ, ପ୍ରତ୍ୟେକ ସ୍କୁଲ ପ୍ରସ୍ତୁତ କରିବ ଏବଂ HM ବା ହେଡ଼ମାଷ୍ଟର ଯିଏ ରହିଛନ୍ତି ତାହା ପ୍ରତି ସେ ରିଭ୍ୟୁ କରିବେ ଯେ ଠିକ୍ ଭାବରେ ସବଜେକ୍ଟ ୱାଇଜ୍ ପ୍ରୋଗ୍ରେସ୍ ଚାଲିଛି କି ନାହିଁ, ଠିକ୍ ଭାବରେ ପଢ଼ା ଯେଉଁ 100 ଦିନର ପଢ଼ା ଯେଉଁ ଟାର୍ଗେଟ୍ ଦିଆଯାଇଛି ତାହା ଠିକ୍ ଭାବରେ କାର୍ଯ୍ୟକାରୀ କରୁଛି କି ନାହିଁ। ତାପରେ 8 ନମ୍ବର ପଏଣ୍ଟ ରହିଛି there should be zero tolerance for cleanliness which must be ensured every in school. ଅର୍ଥାତ୍ କୌଣସି ପ୍ରକାରର ସହନଶୀଳ ବା ସହି ହେବ ନାହିଁ ଯଦି ବିଦ୍ୟାଳୟ ପରିସର ଠିକ୍ ଭାବରେ ସଫାସୁତୁରା ନାହିଁ ତ ସେଠି ଜିରୋ ଟଲରାନ୍ସ, ଅର୍ଥାତ୍ ଆପଣ ସେଠି ସଫାସୁତୁରା କରେଇବେ ଏବଂ ନିଜେ ମଧ୍ୟ କରିବାକୁ ଚେଷ୍ଟା କରିବେ। 9 ନମ୍ବର ପଏଣ୍ଟ କୁହାଯାଇଛି କି the students should be acquainted with telecast schedule in DD Odia. DD ଓଡ଼ିଆରେ ଯେଉଁ ଟେଲିକାଷ୍ଟ କରାଯାଉଛି ଅନଲାଇନ୍ କ୍ଲାସ୍ ବାବଦରେ, ସେଥିରେ ସେ ଆକ୍ୱେଣ୍ଟେଡ୍ ହୋଇଥିବା ଦରକାର ଏବଂ ଯଦି କ୍ଲାସ୍ ପସିବିଲିଟି ହେଇପାରୁଛି ଘରେ କରିବା ପାଇଁ, ନିଶ୍ଚିତ ଭାବରେ ଘରେ ପଢ଼ିଯିବା ଆବଶ୍ୟକ। ଏବଂ teachers having ICT skill should use the lab. ଯଦି ICT skill teachers ମାନଙ୍କର ଅଛି, ତାହେଲେ ସେମାନେ ଲ୍ୟାବ୍କୁ ୟୁଜ୍ କରିବା ପାଇଁ ମଧ୍ୟ ସେଠି ପରାମର୍ଶ ଦେଇଛନ୍ତି ଆପଣଙ୍କର ସଚିବ ଦେଇଛନ୍ତି। ଏବଂ ସମସ୍ତେ ଫାଣ୍ଟାଷ୍ଟିକ୍ ଜବ୍ କରୁଛନ୍ତି ଏବଂ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଏବଂ ଏହାକୁ ଜାରି ରଖିବା ପାଇଁ ମଧ୍ୟ ଏଠି ସେ ୱିଶେସ୍ ଜଣାଇଛନ୍ତି। ଏହା ହିଁ ଥିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି।